ସୋରଡ଼ା ଦାରିଙ୍ଗବାଡ଼ି 59 ନମ୍ବର ଜାତୀୟ ରାଜପଥର ସମ୍ପଦା ନିକଟରେ ଗୋଟିଏ ନବଜାତ ଶିଶୁର ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ଶିଶୁଟିକୁ ଦେଖିବା ପାଇଁ ଆଖପାଖ ଲୋକେ ରୁଣ୍ଡ ହୋଇଛନ୍ତି। ତଥାପି ପିଲାଟି କାହାର ଚିହ୍ନଟ ହୋଇପାରି ନାହିଁ। କିଭଳି ଓ କେଉଁ ପରିସ୍ଥିତିରେ ଶିଶୁର ମୃତଦେହ ଏଠାରେ ପଡ଼ିଛି, ତାହାକୁ ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନି। ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ଥାନା ଅଧିକାରୀ ପହଞ୍ଚି ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ରଖି ତଦନ୍ତ ଜାରି ରଖିଛନ୍ତି। ଶିଶୁଟିକୁ ମୃତ୍ୟୁ ପରେ ସେଠାରେ କେହି ଫୋପାଡ଼ି ଦେଇ ଚାଲିଯାଇଛି ନା ଆଉ କିଛି ଅଘଟଣ ଘଟିଥାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଘଟଣାରେ ଅଧିକ ତଦନ୍ତ ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।